ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ତାଙ୍କୁ ନ ଆସିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଗୋଟେ ମାସ କାଳ ଜୀବନ ମରଣ ସହିତ ସଂଘର୍ଷ କରି ଶେଷରେ ହାରିଯାଇଛନ୍ତି ତପୁ ମିଶ୍ର। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତପୁଙ୍କର ଶେଷ ସମୟର ଚିତ୍ର। ଆମ ଗହଣରେ ଆଉ ତପୁ ନାହାନ୍ତି ସତ, କିନ୍ତୁ ପ୍ରତ୍ୟେକ ଦିନ ଆମ ହୃଦୟରେ ଜୀବନ୍ତ ଥିବେ ବା ଜୀବିତ ଥିବେ ତପୁ। ଯେଉଁ ଗୀତ ସେ ଗାଇ ଯାଇଛନ୍ତି ତାହା ସବୁଦିନ ଶ୍ରୋତାଙ୍କ କାନରେ ବାଜୁଥିବ ଏବଂ ପ୍ରତ୍ୟେକ ଦିନ ଆମ ହୃଦୟରେ ରହିଥିବେ ତପୁ। ମାତ୍ର 36 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଜଣେ ସଫଳ କଣ୍ଠଶିଳ୍ପୀ ଭାବେ ବେଶ ସୁନାମ ଅର୍ଜନ କରିଥିଲେ ତପୁ। ତାଙ୍କ ବିୟୋଗରେ ସାରା ଅଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ଅଭିନେତାଙ୍କ ସହିତ ଅନେକ କଳାକାର, କଣ୍ଠଶିଳ୍ପୀ, ତପୁଙ୍କ ପ୍ରଶଂସକମାନେ ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଶତ୍ରୁଘ୍ନ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିବା। ଶତ୍ରୁଘ୍ନ, ଶେଷ ସମୟର ତପୁଙ୍କର ସେ ଦୃଶ୍ୟକୁ ଆମେ ଦେଖାଉଛୁ ବର୍ତ୍ତମାନ ଟିଭି ମାଧ୍ୟମରେ। ଯେଉଁ ଦର୍ଶକମାନେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ବିଶେଷ କରି ତପୁଙ୍କର ଯିଏ ପ୍ରଶଂସକ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ଇଏ ହେଉଛି ଶେଷ ସମୟର ଚିତ୍ର, ଯେଉଁଠି ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ କିଛି ଅପଡେଟ୍ ଆସୁଛି କି ଶତ୍ରୁଘ୍ନ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତପୁ ମିଶ୍ରଙ୍କ ବିୟୋଗରେ ସାରା କଳା ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ତାଙ୍କ ଘରେ ରହିଛି ଏବଂ ଶେଷ ଦର୍ଶନ କରୁଛନ୍ତି ପରିବାର ଏବଂ ସମ୍ପର୍କୀୟମାନେ। କ୍ୟାମେରା ପର୍ସନ ସରୋଜଙ୍କୁ କହିବି ଦେଖାଇବା ପାଇଁ ଚିତ୍ର, ତାଙ୍କ ଘରର ଚିତ୍ର ଦେଖନ୍ତୁ, ଶୋକାକୁଳ ପରିବେଶ। ତାଙ୍କ ପାର୍ଥିବ ଶରୀର ପାଖରେ ବସି ରହିଛନ୍ତି ତାଙ୍କର ସ୍ୱାମୀ ରହିଛନ୍ତି, ତାଙ୍କ ଭଉଣୀ ଏବଂ ତାଙ୍କ ମା ଉପସ୍ଥିତ ରହିଛନ୍ତି ଏବଂ ଦେଖୁଥିବେ ସେଇ ଶେଷ ସମୟର ଦୃଶ୍ୟ, ଯେତେବେଳେ ତପୁ ମିଶ୍ରଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଛି ଏବଂ ପରିବାରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସାରା କଳା ଜଗତ। ଅଙ୍କିତ ଅଛନ୍ତି ଆମ ସହିତ। ଅଙ୍କିତ, କାଲି କେତେବେଳେ ଖବର ଶୁଣିଲେ ଏବଂ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, କେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ମୋତେ ତ ଏବେ ବି ବିଶ୍ୱାସ ହେଉନି କି ନାନୀ ଚାଲିଗଲା ମୁଁ ଛାଡ଼ିକି। ମୋତେ ତ ଏବେ ବି ବିଶ୍ୱାସ ହେଉନି। କାଲି ରାତି 11ଟା ବେଳେ ଡକ୍ଟର କହିଲେ କି ତାଙ୍କୁ ମୃତ ଘୋଷଣା କଲେ, ତ ଆମମାନେ ଦୌଡ଼ିକି ଗଲୁ। ବହୁତ ହି ଭଲ ମଣିଷ, ଏଇ ବୟସଟା ଯିବା ବୟସ ନଥିଲା। ଆଉ ଗୋଟେ କହିଲେ ନା, ଅନାଥ କରିକି ପଳେଇଲେ ଆମକୁ। ଆମର ଗୋଟେ ବହୁତ ବଡ଼ ମାନେ ଫ୍ୟାମିଲିର କହିବାକୁ ଗଲେ ଗୋଟେ ବ୍ୟାକବୋନ୍ ଥିଲେ। କେବେ ଏକ୍ସପେକ୍ଟ କରିନଥିଲୁ କି ନାନୀ ଏମିତି ଯିବେ। ଆଉ ଏବେ ବି ବିଶ୍ୱାସ ହେଉନି ଆମକୁ ବହୁତ।
ଭାବରେ ତପୁ ଅନେକ ଗୀତ ଗାଇଛନ୍ତି, ଅନେକ କଳାକାରମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ସବୁବେଳେ ସେ ଖୁସ ମିଜାଜର ଥିଲେ, କିନ୍ତୁ ଶେଷ ସମୟରେ ଆପଣ ତାଙ୍କ ସହିତ ଆଲୋଚନା କରିଥିବେ, କ'ଣ ତାଙ୍କର ଅଭିଳାଷା ରହିଥିଲା?
ଶେଷ ସମୟରେ ସେ ଯେବେ ସ୍ପର୍ଶରେ ଆଡ଼ମିଟ୍ ଥିଲେ, ତ ମୁଁ ଏମିତି ଚିଠି ଲେଖିକି ତାଙ୍କୁ ମୁଁ ଦେଉଥିଲି, ତ ଚିଠିଟା ଏମିତି ମୁଣ୍ଡରେ ପ୍ରଣାମ କରୁଥିଲେ। ଆଉ ଯେବେ ତାଙ୍କ ବାପାଙ୍କୁ ଏକ୍ସପାୟାର ହେଲେ, ସେ କହୁଥିଲେ କି ହଁ, ମୁଁ ଯେବେ ଆସିବି ତେବେ ଆମେ ସବୁ ଠିକ୍ କରିବା।
କେତେବେଳେ ଶେଷକୃତ୍ୟ ହେବ, କୋଉଠି ଶେଷକୃତ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଏବେ କଥାବାର୍ତ୍ତା ଚାଲିଛି। ଆଉ ଯେମିତି ମୁଁ କହିଲି କି ମୋତେ ଏବେ ବି ବିଶ୍ୱାସ ହେଉନି କି ନା ନାନୀ ଆମ ଭିତରେ ନାହିଁ। ଏବେ ବି ବିଶ୍ୱାସ ହେଉନି ମୋତେ। ବହୁତ କଷ୍ଟ ଦେଇକି ଗଲା ସିଏ ସମସ୍ତଙ୍କୁ। ଏବଂ କଥାବାର୍ତ୍ତା ଚାଲିଛି, ଯାହା ବି ହବ ଆପଣଙ୍କୁ ଆମେ ଜଣେଇବୁ।
ତଥାପି କାହାକୁ ଆଉ ଅପେକ୍ଷା କରାଯାଇଛି କି? ତାଙ୍କର ଆଉ କିଏ ଆସିବାର ଅଛନ୍ତି କି? ବନ୍ଧୁ ବାନ୍ଧବ ପ୍ରିୟଜନ କିଏ ଆସିବାର ଅଛନ୍ତି କି?
ଆମେ କିଛିଟା ଆମ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ୱେଟ୍ କରୁଛୁ, ଯେଉଁ କି ଆସୁଛନ୍ତି। ଏବେ ଆସିଲା ପରେ ହିଁ ଯାହା ଆମେ ସେ ଡିସିସନଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କ କୋହ ବାହାରି ଆସୁଛି ଅଙ୍କିତଙ୍କର, ଯେହେତୁ ତପୁଙ୍କର ମୃତ୍ୟୁରେ କେହି ବିଶ୍ୱାସ କରିପାରୁନାହାନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ଅଭିନେତ୍ରୀ ଉଷସୀ ମିଶ୍ର
ଶତ୍ରୁଘ୍ନ, ଇଏ ଦୃଶ୍ୟ ଆମେ ଦେଖୁଛନ୍ତି ଯେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯାହା ଆମେ ସେଠି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଠିକ୍ ଭାବରେ ଦେଇପାରୁନାହାନ୍ତି। ତାଙ୍କର ଯେଉଁମାନେ ରହିଛନ୍ତି ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି ଏକ ପ୍ରକାର ଏବଂ ଏ କଥାକୁ ବିଶ୍ୱାସ କରୁନାହାନ୍ତି ବା ଗ୍ରହଣ ମଧ୍ୟ କରିପାରୁନାହାନ୍ତି ଏ କଥାକୁ ଯେ ତପୁ ଆଉ ତାଙ୍କ ଗହଣରେ ନାହାନ୍ତି। ଆଉ କେଉଁ କେଉଁ କଳାକାରମାନେ ପହଞ୍ଚିବାର ଅଛନ୍ତି କି ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଅଭିନେତ୍ରୀ ଉଷସୀ ମିଶ୍ର ଆସି ପହଞ୍ଚିଛନ୍ତି ଏବଂ ଦର୍ଶନ କରିଛନ୍ତି ଏବଂ ତାଙ୍କ ପାର୍ଥିବ ଶରୀର ପାଖରେ ଦେଖୁଛନ୍ତି ତାଙ୍କ ଭଉଣୀ ଉପସ୍ଥିତ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି। ଆଉ ଗୋଟେ କଥା ଜଣାଇଦେବା ପାଇଁ ଚାହିଁବି ଯେ ତପୁ ମିଶ୍ରଙ୍କର ବାପାଙ୍କର ଗତ ମେ ମାସରେ ମୃତ୍ୟୁ ହୋଇଛି ଏବଂ ତାଙ୍କ 10 ଦିନ ଠାରୁ ହିଁ ତପୁ ମିଶ୍ର ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ କରୋନା ସଂକ୍ରମିତ ହେଇକି ଏବଂ ବର୍ତ୍ତମାନ ଦେଖନ୍ତୁ ଆଉ ତାଙ୍କର ସମ୍ପର୍କୀୟମାନେ ଆସୁଛନ୍ତି। ସେମାନେ ଆସିବା ପରେ ହିଁ କେଉଁଠି ତାଙ୍କର କ୍ରିମେସନ୍ କରାଯିବ ବା ଶେଷକୃତ୍ୟ କରାଯିବ ଏବଂ ତାଙ୍କୁ କିଏ ମୁଖାଗ୍ନି ଦେବ ସେ ନେଇକି ସ୍ଥିର କରାଯିବ। ଯେହେତୁ ସମ୍ପର୍କୀୟମାନେ ପହଞ୍ଚୁଛନ୍ତି ଏବଂ କଳାକାର ଜଗତର କିଛି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଆସିକି ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠି ଦେଖୁଥିବେ ତାଙ୍କ ପରିବାରରେ ସମସ୍ତେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି, କାରଣ ଯେତେବେଳେ ସେ ଆଡ଼ମିସନ୍ ହେଇଥିଲେ ତାଙ୍କ ସ୍ୱାମୀ ଯାହା କହୁଥିଲେ, ଯେତେବେଳେ ସେ ଆଡ଼ମିସନ୍ ହେଇଥିଲେ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ମଧ୍ୟ ଡକ୍ଟର କହୁଥିଲେ, କିନ୍ତୁ ହଠାତ୍ ଗତ 3 ଦିନ ତଳେ ଡକ୍ଟର ସବୁ ଆଶା ଛାଡ଼ି ଦେଇଥିଲେ ଏବଂ
ସେ ଚିତ୍ର ଦେଖାଉଛୁ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଏବଂ ବେଶ କଷ୍ଟକର ଏ ସମୟ, ଦେଖିବା ବି ମୁସ୍କିଲ। ଯେହେତୁ ତପୁଙ୍କୁ ଆମେ ଜଣେ ଜଣାଶୁଣା ସିଙ୍ଗର ଭାବରେ ଜାଣିଛୁ, ଅନେକ ହିଟ୍ ଗୀତ ସେ ଦେଇଛନ୍ତି, ଆଲବମ୍ ହଉ ଫିଲ୍ମ ଜଗତ ହଉ, ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ସେ ଅଲିଉଡ଼ରେ ରାଜ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଦୁଃଖଦ ସମୟ ଆମ ସମସ୍ତଙ୍କ ଗହଣରେ, ଯେଉଁଠି ତପୁ ଆମ ଗହଣରେ ନାହାନ୍ତି। ଗତକାଲି ରାତିରେ ବିଳମ୍ବିତ ରାତିରେ ଖବର ଆସି ପହଞ୍ଚିଥିଲା, ଧୀରେ ଧୀରେ ଅସୁସ୍ଥ ହେଉଥିଲେ ତପୁ।